ଭାଇ, କେଡ଼େ ଆଶାରେ ଆମେ ଆସିଥିଲେ ଖାଇବେ ବୋଲି। ଆଁ, କ'ଣ ହେଲା ଭାଇ? କ'ଣ ହେଲା ଭାଇ? କୋଉଠି ଖାଇବି ମୁଁ? ମାନେ ଆଜି ଖାଇବାକୁ ମିଳିଲାନି। କାହା ମୁହଁ ଚାହିଁଥିଲି? ଆସିଲା ଆସିକି ଏଇ ଖମ୍ବ ମୁହଁ ଚାହିଁକି ଆସିଥିଲି। ହେଲେ ତ ରହିବେ ନା 5 ଅଧଘଣ୍ଟା ରହିଲା ପରେ ଥଣ୍ଡା ହେଲା ପରେ ଯିବେ। ଆଉ କ'ଣ କିରେ? ଆମେ ଏବେ ବାହାରି ପଡିଲୁ କୋଉଠି? ରାମ ମନ୍ଦିର।
ଫତେଗଡ଼, ଫତେଗଡ଼।
ଫତେଗଡ଼ ରାମ ମନ୍ଦିର। ମାନେ କୋଉଠିକି ଯିବୁ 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 ନେଇକି ଲାଷ୍ଟକୁ ଫାଇନାଲ ହେଲା ରାମ ମନ୍ଦିର। ଆମେ ରାମ ମନ୍ଦିର ହିଁ
ଫାଇନାଲ ହେଇନଥିଲା, ନୟାଗଡ଼ ଫାଇନାଲ ହେଇଥିଲା। ଆମେ କିନ୍ତୁ ଆଇଲୁ ହୁରି ଆଉ ରାମ ମନ୍ଦିର ଆଉ।
ଆଗରେ ଯାଉଛନ୍ତି ଆମର ଯୋଉ ବାଦଲ, ଅଭି, ହରି, ପପେଇ, ଚାରି ଜଣ ଯାଉଛନ୍ତି। ଆମେ ଦି ଜଣ ହରି ଲାଗି ଲେଟ୍ ହେଲା ଆମର। ଆଉ ପରେ ସହିତ ଆସିଲାନି। ଆଉ କଣ ଯାଉଛୁ ଆମର ଦ୍ୱିତୀୟ ଅଯୋଧ୍ୟା। ଆଉ ହାଇ କରିଦିଅ। ହଁ।
ବାଡ଼ିଆ ବାଡ଼ିଆ ହାଇ କର, ହାଇ କର।
ବାଡ଼ିଆ ବାଡ଼ିଆ। ଆମର ଏଇ ହରି ଲାଗି ଲେଟ୍ ହେଲା। ପପେଇ କହିଲା ଆମେ ଯିବା ହାରି ହନୁମାନ ମନ୍ଦିର। ସେ ଖାଲି ଆରିଆନ ଅମ୍ଳାନ ଭାଇ ଫ୍ୟାନ୍ ତ, ସେଥିପାଇଁ ତାକୁ ମିସ୍ କରୁଛି।
ଫ୍ୟାନ୍ ତ ତା ଫ୍ୟାନ୍।
ଆଉ ପିଲା ଗୁଡ଼ା ମାନେ ସବୁ ସରସ୍ୱତୀ ପୂଜା କରିକି ଆସୁଛନ୍ତି। ଆଉ ଏଇଟା ଗୋଟେ ସ୍କୁଲଟେ, ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟ ଗୁଣ୍ଠୁଣି। ଆମକୁ ତ ଏପଟଟା ଖଣ୍ଡପଡ଼ା ପାଖ ହବ ବୋଲି ଆମେ ଏପଟେ ଆସିଛୁ ଏଠି। ଆଉ ଏବେ ବାହାଡ଼ା ଛକରେ ଥିଲୁ। ଏଠୁ ପପେଇ ଆମର କମଳା, ଅରେଞ୍ଜ କୋଲି और କାକୁଡ଼ି, କାକୁଡ଼ି କି କଣ କହନ୍ତି ଆମ ଇଂଲିଶରେ?
ଗୋଟେ ନୂଆ ରାସ୍ତାରେ ହେଲେ ଯେ 8 କିଲୋମିଟର।
ଆମେ କି ଇଂଲିଶରେ କୁକୁମ୍ବର।
ଗୋଟେ ନୂଆ ରାସ୍ତାରେ 8 କିଲୋମିଟର କମ ପଡେ ରାସ୍ତାଟା ଆମକୁ।
ଆଉ କହୁଛୁ ରାସ୍ତା ସରୁନି ବାହାଡ଼ା ଛକରେ। ଆରେ କଣ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଲେ।
ଜୟ ଶ୍ରୀରାମ।
ରାମ ବଞ୍ଚେଇ ଦେଲେ। ଚାଲ।
8 କିଲୋମିଟର କମ ପଡ଼ିଲା ରାସ୍ତା ଆଣିଲେ ଦେଖିଲା।
ଏଇଠୁ କେତେ ବାଟ? କମଳା କଣା ହେଲା।
ଇଏରେ।
ଏଇଠୁ କେତେ ବାଟ ହବ କିରେ?
12 13 ଏ ବାଡ଼ିଆକୁ ତାଡ଼ିଆ।
କଣ?
ସେନ୍ତେରା ଆଣିଛି ସନ୍ତରା।
ଆରେ କଣ ଖଟା ଲାଗୁଛି ନା ମିଠା? ଓ ଓ।
ଏ ଏମିତି କମଳା ଆଣିଛି, ଏ ନିଲୁ ଗୋଡ଼ା ଖାଇବ, ଧାଇଁ ଧାଇଁ ପଳେଇବ କୁଆଡ଼େ ବୋଲେ କୁଆଡ଼େ। କହିଲା କମ ସେନ୍ତେରା ଆଣିଛି ସନ୍ତରା।
ମାନେ ରାମ ମନ୍ଦିର ଏପଟେ ମାନେ ଏଠି ଉପରେ ମାନେ ଏପଟେ ଦେଖାଯାଉଛି, ମାନେ ପୁରା ଛୋଟ ଛୋଟ ଇଏ। ମାନେ ବଡ଼ ବଡ଼ ଗାଡ଼ି ଆସିଲେ ଏଇଠି ପାର୍କିଂ କରୁଛନ୍ତି। ମାନେ ଯେତେବେଳେ ଗହଳି ବି ଥିବ ରାମ ମନ୍ଦିର, ଏଇଠି ବାଇକ୍ ପାର୍କିଂ କରିଦେଉଛନ୍ତି। ଆଉ ଏଇଟା ଆମର ତ ଗୋଟେ ଘାଟି ପଡ଼ିବ, ଆମେ ଉପରକୁ ଗାଡ଼ି ନେଇଯିବୁ ଡାଇରେକ୍ଟ। ଫ୍ୟାମିଲି ଫ୍ୟାମିଲି ଯିଏ ତ ଥିବ ଏଇଠି ସବୁ, ମାନେ ଯିଏ ଗାଡ଼ି ଉପରକୁ ନ ମାନେ ନେଇପାରୁନି ଏଇଠି ଏଠି ସବୁ ଗାଡ଼ି ସବୁ। ଏଇଟା ଗୋଟେ ଆମର ଘାଟିଟା, ଆଉ ଘାଟି ଉପରକୁ ଚଢ଼ିକି ଗଲେ ମନ୍ଦିର। ଖବ ଭାଇ ଚଲାଉଛି, ମୁଁ ପଛରେ ବସିଛି ତ ଏବେ। ଆଉ ଆମର ଡ୍ରାଇଭର ଚେଞ୍ଜ ହେଇଯାଇଛି। ମାନେ ଆଗରୁ ରାସ୍ତା ଗୁଡ଼ା ପୁରା ମାନେ ପୁରା ଛୋଟ ଛୋଟ ସରୁ ରାସ୍ତା ହେଇକି ପୁରା ନ୍ୟାରୋ ନ୍ୟାରୋ ଥିଲା। ଏବେ ପୁରା ମାନେ ଗୋଟେ ଗୋଟେ ଜାଗା ପୁରା ଏମିତି ସାର୍ପ ହେଇକି ଗୋଜିଆ ଟାଇପ୍ର ଥିଲା। ଏବେ ମାନେ ପୁରା ୱାଇଡ୍ କରିକି ରାସ୍ତା ପୁରା ଭଲ କରିଦେଇଛନ୍ତି। ଆଉ ଥରେ କାମ ହଉଛି, ମାନେ ଆଉ ଉପରେ ପିଚୁ ଫିଚୁ ପଡ଼ିବ ବୋଧେ ଆଉ, ନାଇଁ କି? ହଁ, ଆଗରୁ ଏପଟେ ଲୋକ ଆସୁଥିଲେ। ଆରେ ହଁ, ଏପଟ ବନ୍ଦ ହେଇଯାଇଛି। ଏଇ ଜାଗାଟା ଟିକେ ଡେଞ୍ଜରିୟସ୍ ଜାଗା। ଏଇଠି ଗୋଟେ କାର ରହିଯାଇଛି। ହଁ, କ୍ଲଚ୍ ପ୍ଲେଟ୍ ପଡ଼ିଯିବ ଏଇଠି ଆଉ।
ଏଇଟା ବନ୍ଦ କରିଦେଇଛନ୍ତି।
ଏଇପଟଟା ବି ରାସ୍ତା ବନ୍ଦ ହେଇଯାଇଛି, ସିଧା ରାସ୍ତା ପଡ଼ିଯାଇଛି। ଗାଡ଼ିରୁ ଧୂଆଁ ବି ବାହାରିଲା। ଏଇ ମାନେ ଇଏଟା ଅଛି, କ'ଣ କହିଲ, ଗାଡ଼ି ଜୋରେ ଆସିଲେ ମାନେ ଉଠାଣି ଉଠିଲା ନା, ହିଟ୍ ହେଇକି ତାର ସ୍ମେଲ୍ ହଉଛି। ସ୍ମେଲ୍ ହେଇକି ତ ରହିବେ ନା 5 ଅଧଘଣ୍ଟା ରହିଲା ପରେ ଥଣ୍ଡା ହେଲା ପରେ ଯିବେ। ଆଉ କଣ କିରେ? ଗାଡ଼ି ପଛରେ ନେଇକି ଆସୁଛନ୍ତି, ଆମେ ଏଠିରେ ଆଗ ଆସିଲୁ ଭାରି। ଆଉ ସେ କଣ ହେଲା? ଗୋଟେ କାର ପାର୍କିଂ। ବିଜନେସ୍ ପାଇଁ ଘୋଡ଼ା ବି ଉପରକୁ ଆଣିଲେଣି ହେରି।
ବସ ଭାଇ, ଘୋଡ଼ାରେ ବସ।
ଇଏ ବସିଲା ହବ, ଇଏ ବସିଲେ, ଇଏ ବସିଲା ହବ, ଇଏ ବସିଲା ହବ। ଛୋଟ ପିଲାଟା ଏଇ ଘୋଡ଼ାରେ। ଏ ଛୋଟ ପିଲାଟା ଘୋଡ଼ାରେ ବସିବ। ଏ ଛୋଟ ପିଲାଟା ଦେଖି, ଛୋଟ ପିଲା ହାଇ କରିଦେଲୁ। ଛୋଟ ପିଲା କାର୍ଟୁନ ଗଞ୍ଜି ପୁଅ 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 ଘୋଡ଼ାରେ ବସିବ। ଏଇଠି ମାନେ ଜୋତା ଷ୍ଟାଣ୍ଡ ଯେ ଜୋତା ଷ୍ଟାଣ୍ଡ ସବୁ ବନ୍ଦ ଅଛି। ଧୋଇଦିଅ ଗୋଡ଼, ଧୋଇଦିଅ ସମସ୍ତେ। ଆମେ ଏବେ ମାନେ ରାମ ମନ୍ଦିର ଉପରକୁ ଯାଉ। ଚପଲ ଫପଲ ସବୁ ଥୋଇଦେଲୁ। ଯିବୁନି ମନ୍ଦିର? ଆରେ ମନ୍ଦିର ଯିବନି ଏ ଲୋକଟା। କଣ ଛୁଟିକି ଆଇଛି ବୋଲି ରାମ ମନ୍ଦିର, ଶିବ ମନ୍ଦିର ସିନା ଯିବନି, ରାମ ମନ୍ଦିର ଯିବନି। ଚାଲ ଚାଲ।
ଆରେ।
ଏଇଠି ଆମର ଗୋଟେ ହନୁମାନ ମନ୍ଦିର। ସେକେଣ୍ଡ ଅଯୋଧ୍ୟା। ମାନେ ଅଯୋଧ୍ୟାର ଯୋଉଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲେ, ଏଇଠି ପ୍ରତିଷ୍ଠା ହେଇଥିଲେ। କଣ ପାଇଁ? ଗହଳି ଏତେ ବି ନାହିଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଫୁଲ କ୍ରାଉଡେଡ।
ଫୁଲ କ୍ରାଉଡେଡ। ମୁଁ କହୁଛି ଏତେ କ୍ରାଉଡ ନାହିଁ, କହୁଛି ଫୁଲ କ୍ରାଉଡେଡ। ଆରେ ମିଛ କଥା ଆମେ ତମେ କହୁଛ।
ଏପଟ ତମେ ଏପଟ ଲୋକ ନାହାନ୍ତି ନା ଏପଟ?
କାହାନ୍ତି ଲୋକ? ଏଇଠି ତ ପପେଇ ଆମର ଆସିଲେ।
ଲୋକଟା ଆଜି ପୁଣି ଲୋକ ଦରକାର ତମକୁ।
ଆଁ? ମାନେ ଦେଖୁ ମନ୍ଦିର ଏଇଟା କୋଉଠୁ, ଏ ପଥର କୋଉଠୁ ଆସିଥିଲା? ହରି ହରି, ଏ ପଥରଟା କୋଉଠୁ ଆସିଥିଲା ଏଠି? ନାଇଁ।
ନାଇଁ, ଏଇଟା ଗୋଟେ କୋଉଠୁ ଆସିଛି, ମାନେ ବହୁତ ପୁରୁଣା ପଥର।
ମାନେ ପଥର ମାନେ ଉପର ପୁରା ଏମିତି ମୁଣ୍ଡିଆଟାକୁ ପୁରା କାଟିକି ସମତଳ କରିକି କରାହେଇଛି।
ପଥରଟେ ସୁଇଟେବଲ ପଥରଟେ। ଏଇ ପୁରୁଣା ପଥର ଅଣା ହେଇଛି। ସେଇରା ଅଲଗା ମାଙ୍କେଡା, ଏଇ ମନ୍ଦିର।
ହଁ, ହେଇଗୁଡ଼ା ଅଲଗା ତ, ଏଇଗୁଡ଼ା ଅଲଗା ଦେଖା ଜଣା ପଡୁଛି।
ମାଙ୍କେଡା ଇଏ।
ହଁ, ଦିବ୍ୟ ଲଡୁ, ଦିବ୍ୟ ଲଡୁ ଦ୍ୱିତୀୟ। ଏଠି ଗୋଲାପ ଫୁଲ, ସେବତୀ ମାଳ ଆଉ ତୁଳସୀ। କୋଉଟା?
ଟିଣଟା ନ ହେଇଥିବ ଆଗ ଟାଇମରେ ସିଧା ମନ୍ଦିରର ଉଠେଇ ଦେଇଥିବେ ଯୋଉଟା।
ଆମେ ଉଠେଇ ନଥିଲୁ କି ଆସିକି? ଏଠି ଏତେ ଦୋକାନ ହେଇଗଲାଣି, ମାନେ କିଛି ଦୋକାନ ନଥିଲା, କିଛି ନଥିଲା।
ଆରେ ତୁ ଯୋଉ ଅଯୋଧ୍ୟା ଗଲୁ ଦାଦା, ସେଟା ତୁ ଗଲୁନି?
ସମସ୍ତେ ହଁ, ଜାନୁଆରୀ 22ରେ ହେଇଥିଲା, ମୁଁ ଫେବୃଆରୀ 24ରେ ନା କଣ ଯାଇଥିଲି।
20ରେ ଦାଦା ବସିଲେ।
ହଁ।
ତାପରେ ତ ମୁଁ ତ 15 ଦିନ ପରେ ଯାଇଥିଲି।
ଆମେ ଏଇଠି ପାଣି ବୋଟଲ ଆଣନ୍ତୁ, ଦୟାକରି ସାଙ୍ଗରେ ପାଣି ବୋଟଲ ଆଣନ୍ତୁ। ପ୍ରଶାସନ ନାହିଁ।
ଆମେ ବୋଧେ ଲେଟ୍ ହେଇଗଲେ।
କ'ଣ ନାହିଁ? କ'ଣ? ଓହୋ। ଖାଇବାର ହିଁ ପ୍ଲାନିଂ ଥିଲା। ମାନେ ଆଜି ଲୋକ ପ୍ରବଳକୁ ଏଠି କ'ଣ ପ୍ରସାଦ ସରିଯାଇଛି ନା କ'ଣ କହୁଛନ୍ତି। ଏଠି ପ୍ରସାଦ ଥାଳି 100 ଟଙ୍କା। ଏଠି ଟିକେଟ୍ ବି କଟା ହେଉଥିଲା, ଆଜି ଟିକେଟ୍ ବି ନାହିଁ। ଆମେ ଏମିତି ଠିଆ ହେଇଛୁ, ଯଦି ବଳିବ ଆମେ ଖାଇବୁ ଆଉ ନା। ସେଇଟା ସକାଳେ ଥିଲା ନା କ'ଣ? ଫୁଲ୍ କ୍ରାଉଡେଡ଼, ଏଇଟା ମିଛ କଥା ଆମେ କହୁଛୁ। ହଁ, ସାଇନିଂ ଅଫ୍। କେଡ଼େ ଆଶାରେ ଆମେ ଆସିଥିଲେ ଖାଇବୁ ବୋଲି। ଆଁ, କ'ଣ ହେଲା ଭାଇ? କ'ଣ ହେଲା ଭାଇ? ଗୋଟେ ଖାଇବି ମୁଁ, ମାନେ ଆଜି ଖାଇବାକୁ ମିଳିଲାନି। କାହା ମୁହଁ ଚାହିଁଥିଲି? ଆସିଲା ଆସିକି ଏଇ ଖମ୍ବ ମୁହଁ ଚାହିଁକି ଆସିଥିଲି। ନାଇଁ ନାଇଁ, ଛି, ମାନେ ଖାଇବାକୁ ମିଳିଲାନି ଲାଷ୍ଟକୁ। ଏଠି ବାହାରେ ମିଳୁଛି ଫେଣି ଯେ, ମାନେ ଆମେ ଆଣିଲୁ ଅଧ କିଲୋ ଖାଇବାକୁ, ମାନେ ଅତି ପିତାରୁ ପିତା ଲାଗୁଛି। ଏଠି କେବେ ହେଲେ ଖାଇବେନି ଫେଣି, ମାନେ ପିତା ମାନେ ଅଲଗା ପ୍ରକାର। ଲୋକ କେମିତି ନେଉଛନ୍ତି କେଜାଣି ଏଠୁ। ଆରେ କ'ଣ ଲାଗିଲା ଫେଣି? ଫେଣି କ'ଣ ଲାଗିଲା? ପିତା ଲାଗୁଛି ନା? ପୁରା ପିତା। ଆମେ ଭାବିଲୁ ଭଲ ହେଇଥିବ, ମାନେ ଦେଖିକି ତାର ଉପରଙ୍ଗରୁ। ହରି, କେମିତି ଲାଗୁଛି ଫେଣି? ଖାଏ।
ଫ୍ଲେଭର ବାଲା ଫେଣି।
ଛି, କେବେ ହେଲେ ଏଇଠୁ ଆଣିବା କଥା ନୁହଁ ଫେଣି। ଆଶା ନେଇକି ଆସିଥିଲୁ ପ୍ରସାଦ ସେବନ କରିବାକୁ ଯେ ଏଇ ଖମ୍ବ ଲାଗି ଲେଟ୍ ହେଲା।
ମୋ ଯୋଗୁ।
କାହା ଲାଗି ଲେଟ୍ ହେଲା?
ତୋ ଯୋଗୁ, ବାପା ଯୋଗୁ।
ମୋ ଲାଗି କ'ଣ ଲେଟ୍ ହେଲା? ମୁଁ ତ ଆସିଛି ଘରୁ 10ଟାରୁ ଆସିକି ପରେ ସାହି ଦୋକାନଟେ ବସିଛି ଯିବା ବୋଲି।
ଆମେ 10ଟାରୁ ଆସି ଜାଗା ଉପରେ ବସିଛୁ। ପିଲାଦିନ ଆସି ଆମେ
ଆଉ ତାହେଲେ ଲେଟ୍ କାଁ ହେଲା?
ଖାଇଦି।
ଆ ଲାଗି ଲେଟ୍ ହେଲା?
ମୋ ଲାଗି ଲେଟ୍ ହେଲା।
ଆରେ
ତମେ ସକାଳୁ 5ଟାରୁ ପଳେଇ।
ତମେ ଗଲ, ତମକୁ ଭୋଗ ଦେଲୁ, ଇଏ ଦେଲୁ।
କାହା ସକାଶେ? ଏଇ ଭଦ୍ରକ।
ପରସ ଦୋକାନରେ ବସିକି ଚାଲୁନ ଚାଲୁନ ଚାଲୁନ, ନିଜେ ଆସିବାର ନାହିଁ।
ଗାଠିଆ 250 ଧରିକି।
କ'ଣ କହିବୁ ଭାଇ, ମାନେ ଖାଇ ବି ପାରିଲେନି। ଗୋଟେ ମୋର ଗୋଟେ ବର୍ଷେ ହେଲା ଆଶା ଥିଲା ଖାଇବାକୁ।
ଯୁଆଡେ ଗଲା ସେ କଳା ଟିକେ ମିଳିଯାଉଛି।
ଛାଡ଼, ଆଉ କେତେବେଳେ ଆସିବା ଖାଇବା। ଆଉ ଖାଇବାକୁ ମିଳିଲାନି। ଏଇଠି ଆମ ଫ୍ରେଣ୍ଡସ୍ ହୋଟେଲ, ଫ୍ରେଣ୍ଡସ୍ ଗୋଟେ ଅଛି କଣ ଭାଇ, ଏଇଠି ଆମେ ଖାଇଦେଲୁ ଚିପ୍ସ, ତରକାରୀ ଗୋଟେ, ଭାତ, ସାଲାଡ଼, ଡାଲି, ଆଳୁ ଭର୍ତ୍ତା। ଝିଲି ନହେଲା ନୁ।
ଅଛି, ଝିଲି ଅଛି।